Again, okay. ଯେଉଁମାନେ କହୁଛନ୍ତି ଯେ ଓଡ଼ିଆ ଚଳଚ୍ଚିତ୍ର ଭଲ ହେଉନାହିଁ, ଲୋକ ହେଉନାହାନ୍ତି, ଦର୍ଶକ ଯାଉନାହାନ୍ତି, ତାର କାରଣ ହେଉଛି ଯେ ଲୋକମାନେ, ଦର୍ଶକମାନେ ଆସୁନାହାନ୍ତି, ଏକ। ଦୁଇ, ମୌଳିକ କାହାଣୀକୁ ନେଇ ବୋଧହୁଏ ଚଳଚ୍ଚିତ୍ର ହେଉନାହିଁ। ତୃତୀୟ ହେଉଛି ଯେଉଁ ପ୍ରକାର ପରିସ୍ଥିତିରେ ଆମର ସାହିତ୍ୟ, ସଂସ୍କୃତି ଏବଂ ପରିବେଶ ବିଷୟରେ ସଚେତନତା, ତାକୁ ଆମେ ପହଞ୍ଚାଇବାର ଦାୟିତ୍ୱ ହେଉଛି ଯେଉଁମାନେ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି। ମୋର ଆଶା, ବିଶ୍ୱାସ, ଯେଉଁମାନେ ଚଳଚ୍ଚିତ୍ର କରୁଛନ୍ତି ସେମାନେ ହୁଏତ ଏ କଥା ମନେ ରଖି, ଆଉ ଦ୍ୱିତୀୟ କଥା ହେଲା ଦର୍ଶକମାନଙ୍କୁ କହିବା କଥା, ଆପଣ ଦେଖନ୍ତୁ ତାପରେ କୁହନ୍ତୁ, ନ ଦେଖି କହିବାଟା ବୋଧେ ଠିକ୍ ନୁହେଁ।
ତ କହିବା କି ଗୋଟେ ଆମ ଭାଷା, ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବଞ୍ଚାଇବାକୁ ହେଲେ ଏଇଭଳି ଗୋଟେ ଫିଲ୍ମକୁ ଆମ ଯୁବପିଢ଼ି ଆଗକୁ ନେବା କଥା, ଆମ ସମାଜ ଏଭଳି ଫିଲ୍ମକୁ ପ୍ରୋତ୍ସାହନ ଦେବା କଥା।
କାହିଁକି ହେଉନି ତା ପ୍ରଶ୍ନର ତାହେଲେ ଆମେ କହିବା ସରକାର ସେ ବିଷୟରେ କ'ଣ କରୁଛନ୍ତି? ସରକାର ତ କ'ଣ ମୁଁ ଶୁଣିଲି ଶହ ଶହ କୋଟି ଟଙ୍କା କରିକି କଳିଙ୍ଗ ଷ୍ଟୁଡ଼ିଓ କରିବେ, ଚଳଚ୍ଚିତ୍ର ଉନ୍ନୟନ କରିବେ, କିନ୍ତୁ ଚଳଚ୍ଚିତ୍ରର ବର୍ତ୍ତମାନ ହଲ୍ ନାହିଁ। ପୁରୀ ଭଳିଆ ଜାଗାରେ ଯେଉଁଠିକି ବିଶ୍ୱରୁ ସବୁ ଜାଗାକୁ ଆସୁଛନ୍ତି, ସେଠି ଗୋଟେ ସିନେମା ହଲ୍ ନାହିଁ। ଦାୟିତ୍ୱ କାହାର? ଆମେ ସବୁବେଳେ ଭାବୁ ସରକାର କରିବେ ବୋଲି। ସରକାର ବର୍ତ୍ତମାନ ଭାବୁଛନ୍ତି ଲୋକମାନେ କରିବେ ବୋଲି। ବର୍ତ୍ତମାନ ଆପଣମାନେ ଲୋକଙ୍କୁ ପଚାରନ୍ତୁ କାହାର ଦାୟିତ୍ୱ? ଯଦି ଚଳଚ୍ଚିତ୍ର ଯେଉଁମାନେ ନିର୍ମାଣ କରୁଛନ୍ତି, ଅଭିନେତା ଅଭିନେତ୍ରୀଙ୍କ ଦାୟିତ୍ୱ ନା ସରକାରଙ୍କ ଦାୟିତ୍ୱ, ସେଇ କଥା ସରକାର କୁହନ୍ତୁ। ମୋର ମୁଖ୍ୟମନ୍ତ୍ରୀଙ୍କ ସାହେବ ଏ ବିଷୟରେ କଥାବାର୍ତ୍ତା ହେଇଥିଲା, ସେ ଚାହୁଁଛନ୍ତି ଏ ଚଳଚ୍ଚିତ୍ର ଦେଖିବାକୁ। ମୋର ଆଶା ସେ ବୋଧେ ଦେଖିବେ। ଦେଖି ସାରିଲା ପରେ ମୋର ବିଶ୍ୱାସ ଆପଣମାନେ ଏଇ ପ୍ରଶ୍ନ ତାଙ୍କୁ ମଧ୍ୟ ପଚାରିବେ।